ବୁର୍ଜା ଛକରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଦୁଇ ଗୁରୁତର। ରାତି ପ୍ରାୟ 9 ଘଣ୍ଟା ସମୟରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ବୁର୍ଜା ଗ୍ରାମ ଛକ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଜଗଦୀଶ ଧରୁଆ ଓ ଲୋକନାଥ ଗଣ୍ଡ, ଗ୍ରାମ ଗୋତିଗୁଡ଼ା, ପଞ୍ଚାୟତ ଭଣ୍ଡାରୀଗୁଡ଼ା, କୌଣସି କାମରେ ନିଜ ବାଇକ୍ରେ ରାଇଘର ଯାଇ ସେଠାରୁ ଫେରୁଥିବା ସମୟରେ ନବୀନ ମାଝୀ, ଗ୍ରାମ ଜାମ୍ପାଣି, ମୁଣ୍ଡିବେଢ଼ା ପଞ୍ଚାୟତ, ବ୍ଲକ ରାଇଘର ଓ ଧନସିଂ ମାଝୀ, ଗ୍ରାମ ଶରତପାରା, ମୁଣ୍ଡିବେଢ଼ା ପଞ୍ଚାୟତର ଗୋଟିଏ ମୋଟରସାଇକେଲ ଯୋଗେ ଉମରକୋଟରୁ ରାଇଘର ଯିବାବେଳେ ବୁର୍ଜା ଛକଠାରେ ମୁହାଁମୁହିଁ ଧକ୍କା ହେବାରୁ ଚାରିଜଣ ଛିଟିକି ପଡ଼ି ରାସ୍ତାରେ ପଡ଼ିଥିଲେ। କିଛି ସମୟ ପରେ ଉମରକୋଟ ପିସିଆର୍ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ଆମ୍ବୁଲାନ୍ସ ଆସିବାରେ ଡେରି ହେବାରୁ ଭାରତମାଳା କାର୍ଯ୍ୟରେ ନିୟୋଜିତ ଥିବା ଏକ ପିକଅପ୍ ଗାଡ଼ିରେ ପୋଲିସ ଦୁଇ ଜଣଙ୍କୁ ଏବଂ ଅନ୍ୟ ଦୁଇ ଜଣଙ୍କୁ ଗୋଟିଏ ଅଟୋରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏସ୍.କେ. ଗୌଡ଼ ନାମକ ଆଇଆର୍ବି ଯବାନ ଆହତ ହୋଇଥିବା ଯୁବକଙ୍କୁ ପିକଅପ୍ ଗାଡ଼ିରୁ ବାହାର କରି ନିଜ କାନ୍ଧରେ ବୋହି ନେଇଥିଲେ। ଏହି ଦୃଶ୍ୟକୁ ଦେଖି ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଲୋକେ ସେହି ଯବାନଙ୍କୁ ବହୁତ ପ୍ରଶଂସା କରିଥିଲେ। ଚାରି ଜଣଙ୍କ ମଧ୍ୟରୁ ଧନସିଂ ମାଝୀଙ୍କୁ ଡାକ୍ତର ମୃତ ବୋଲି ଘୋଷଣା କରିଛନ୍ତି ଏବଂ ନବୀନ ମାଝୀ ଗୁରୁତର ଥିବାରୁ ତାଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଜଗଦୀଶ ଧରୁଆ ଏବଂ ଲୋକନାଥ ଗଣ୍ଡ ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେଉଥିବାର ଜଣାପଡ଼ିଛି। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
ରାଜ୍ୟରେ କେତେ ହେଉଛି ବିକାଶ? ଖୁବ୍ ଶୀଘ୍ର ମୁଁ
।